ଗୋଟିଏ ମୁଁ ବହୁତ ଭଲ ଗପଟେ କହିବି ବୋଲି ଭାବୁଛି, ହେଲା? ତମେ ମାନେ ସମସ୍ତେ ପୋଖରୀ ଦେଖିଛ? ପୋଖରୀରେ କ'ଣ ଥାଏ? ମାଛ ଥାଏ, ବେଙ୍ଗ ଥାଏ, ବହୁତ ବିଭିନ୍ନ ପ୍ରକାର ଜଳଜୀବ ଥାନ୍ତି, ନାଇଁ କି? ତ ଆଜି ଆମେ ସେଇ ପୋଖରୀରେ ରହୁଥିବା ତିନୋଟି ମାଛ, ଯୋଉମାନେ କି ତାଙ୍କ ଭିତରେ ବହୁତ ସାଙ୍ଗ ହଉଥିଲେ, ତାଙ୍କ ବିଷୟରେ ଆଜି ଗୋଟିଏ ଗପ କହିବି, ବୁଝିଲା? ତ ଗୋଟିଏ ପୋଖରୀ ଥିଲା, ତା ସାଙ୍ଗକୁ ଲାଗିକି ଆଉ ଗୋଟିଏ ପୋଖରୀ ଥିଲା, ହେଲା? ତ ଏଇ ପୋଖରୀରେ ଯୋଉ ମାଛମାନେ ରହୁଥିଲେ, ତାଙ୍କ ଭିତରୁ ତିନୋଟି ମାଛ ମଧ୍ୟରେ ବହୁତ କଣ ସମ୍ପର୍କ ହେଇଥିଲା? ଫ୍ରେଣ୍ଡସିପ, ମାନେ ବନ୍ଧୁତା ସମ୍ପର୍କ ହେଇଥିଲା। ବନ୍ଧୁତା ମାନେ ଜାଣିଛ, ସାଙ୍ଗ। ତାଙ୍କ ଭିତରେ, ତିନି ଜଣଙ୍କ ଭିତରେ ବହୁତ ସାଙ୍ଗସାଥି ହେଇକି ରହୁଥିଲେ। ଠିକ ଗୋଟିଏ ଦିନ ସେମାନେ ଶୁଣିବାକୁ ପାଇଲେ ଯେ ପୋଖରୀ ହୁଡ଼ାରେ ଆସିକି କିଛି ଲୋକ ସେଇ ପୋଖରୀରୁ ମାଛ ଧରିବା ପାଇଁ ବିଚାର କରୁଛନ୍ତି। ଆସନ୍ତାକାଲି ଏଇଠି ଆସିକି ଆମେ ମାଛ ଧରିବା, କାହିଁକି ନା ଏଇ ପୋଖରୀରେ ଅନେକ ମାଛ ଦେଖାଯାଉଛନ୍ତି ବୋଲି ସେମାନେ କଥା ହେଉଥିବାର ଶୁଣିଲେ। ଠିକ ହେଲା? କିନ୍ତୁ ସେଇ କଥା ସବୁ ମାଛମାନେ ଶୁଣୁଥିଲେ। ତାଙ୍କ ଭିତରୁ ଏଇ ତିନିଟି ମାଛ ମଧ୍ୟ ସେଇ କଥା ଶୁଣିବାକୁ ପାଇଥିଲେ, ବୁଝିଲା? ତ ତାଙ୍କ ଭିତରେ ଯେତେବେଳେ ସେଇ କଥାଟି ଶୁଣିଲେ, ସେମାନେ ଭାବିଲେ, ଆରେ, ଆର ପଟେ ତ ଆଉ ଗୋଟେ ପୋଖରୀ ଅଛି, ସେମାନେ ଏଇ ପୋଖରୀର ମାଛକୁ ମାରିବା କଥା କହୁଛନ୍ତି, ତେଣୁ ଆମେ ଆର ପୋଖରୀକୁ ଡେଇଁକି ପଳେଇ ଯିବା, ବୁଝିଲା? କିନ୍ତୁ ସେମାନେ ତାଙ୍କ ଭିତରୁ ତିନିଟା ମାଛ ଭିତରୁ ଜଣେ କହିବା, କୌଣସି କାମ କରିବା ଆଗରୁ ସେ କହେ ନାହିଁ, ମାନେ ସେ ଆଗରୁ କରିଦେବ, ପରେ କହିବ। କିନ୍ତୁ ଗୋଟିଏ ମାଛ ଥାଏ, ଯେତେବେଳେ କରିବା କଥା ସେତେବେଳେ ମୁଁ ଏବେ କରିବି ଆଉ ଏଇ କାମଟି କରିବା ଦରକାର ବୋଲି ଭାବେ। କିନ୍ତୁ ଗୋଟିଏ ମାଛ ତା ଭିତରୁ ବହୁତ ଅଳସୁଆ ଥାଏ, ବୁଝିହେଲା? ଯେମିତି ତମମାନଙ୍କ ଭିତରେ ଗୋଟେ ଗୋଟେ ବହୁତ ଅଳସୁଆ ଅଛନ୍ତି, ଗୋଟେ ଗୋଟେ ଠିକ ସମୟରେ କରୁଛନ୍ତି, ଗୋଟେ ଗୋଟେ କହିବା ଆଗରୁ ଚୁପକିନା କାମଟି କରିଦେଇଥାନ୍ତି। ସେମିତି ଅଛନ୍ତି କି ନାହିଁ? ସେମିତି ସେ ମାଛମାନେ, ସେଇ ତିନିଟା ମାଛରୁ ସେମିତି ଥିଲେ। ଠିକ ଆର ଦିନ ମାଛ ଧରିବା ପାଇଁ ସେଇ ମାଛ ଧରାଳୀ ମାନେ ଆସିକି ଜାଲ ବିଛେଇବା ଆଗରୁ, ଯିଏ କହିବା ଆଗରୁ କରିଦିଏ କାମଟା, ସେଇ ମାଛଟି ଆଗରୁ ଡେଇଁକି ସେ ପୋଖରୀକୁ ପଳେଇଗଲା। କିନ୍ତୁ ଗୋଟିଏ ମାଛ ଯେତେବେଳେ କହେ ସେତେବେଳେ ହିଁ କରେ। ଠିକ ସେ ଯେତେବେଳେ ଜାଲ ଧରିକି ଆସିବାର ଦେଖିଲା, କିଏ ଯୋଉ ମାଛଟି ଠିକ ସମୟରେ କାମ କରେ, ଜାଲ ଧରିକି ଆସିବାର ଦେଖିଲା, ସେ ଫୁଟକିନା ଯାଇକି ଆର ପୋଖରୀକୁ ଡେଇଁଗଲା। କିନ୍ତୁ ଯୋଉ ମାଛଟି ଅଳସୁଆ, ସେ ମାଛଟି ହଉ କରିବା ତ, ହଉ ଯିବି ତ, ଏତିକି ଭାବିଥାଏ, ବୁଝିଲା? ଆଉ ସେ ଗଲାନି। ଯେତେବେଳେ ମାଛ ଧରାଳୀ ମାନେ ସବୁଆଡ଼େ ଜାଲ ବିଛେଇକି ରଖିଦେଲେ, ସେତେବେଳେ ସେ ଭାବିଲା, ଓହୋ, ଏବେ ମୁଁ ଯାଏ ନା, ଏବେ ହେଇଯିବ। କିନ୍ତୁ ଯେତେବେଳେ ତାର ଆଖି ଖୋଲିକି ଭଲସେ ସେପଟେ ପାର ହେବା ପାଇଁ ଚାହୁଁଛି, ସେତେବେଳେ ସବୁଆଡ଼ୁ ଜାଲଟା ପଡ଼ିଯାଇଛି, ବୁଝିଲା? ସେଇ ଜାଲଟା ପଡ଼ି ଯାଉଥିବାର ଦେଖିକି ସେ କଣ କଲା ନା, ଏବେ ମୁଁ ଯାଏ, ଆଉ କୋଉଠି ଯାଇପାରୁଛି? ଜାଲ ତ ସବୁଆଡ଼ୁ ଛେକା ହେଇଛି, ବୁଝିଲା? ଜାଲ ସବୁ ପଟୁ ଛେକି ଦିଆ ହେଇଛି, ତେଣୁ ସେ ଆଉ ଯାଇପାରିଲା ନାହିଁ। କଣ ହେଲା ତାପରେ? ମାଛଟା କଣ ହେଇଥିବ? ଜାଲରେ ପଡ଼ିଗଲା, ବୁଝିଲା? ମାଛଟା ଜାଲରେ ପଡ଼ିଗଲା। ତାହେଲେ କଣ ହେଲା? ତାର ଜୀବନଟା ଅଯଥାରେ ଗଲା, ନୁହେଁ କି? ସେମିତି ଆମମାନଙ୍କ ମଧ୍ୟରେ ଯେଉଁମାନେ ବି ଆମେ ଅଛୁ, ଆମେ ଠିକ ସମୟରେ ଠିକ କାମଟି କରିବା। ଯଦି ଠିକ ସମୟରେ ବି ନ କରୁ, କେହି କେହି ଆଗରୁ ବି କରିଦେଲେ ବି କିଛି ଭୁଲ ନୁହେଁ, କାରଣ ସେ କାମଟି ତ ଆମକୁ କରିବାର ଅଛି। ତେଣୁ କରିଦେବାଟା ବି ଭୁଲ ନୁହେଁ। ଆଉ ଯେତେବେଳେ କରିବାର ଅଛି, ଆମେ ଠିକ ସମୟରେ ଠିକ କାମଟା ଯଦି ଆମେ କରିଦେଉ, ତାହେଲେ ଆମର ବି କ'ଣ ହେବ? ଆମର ଭଲ ହେବ ନା ଖରାପ ହେବ? ଭଲ ହେବ, ଠିକ ନା? ଆମର ଭଲ ହେବ। ତେଣୁ ତମେ ପିଲାମାନେ ଯେତେବେଳେ ତମର ପାଠ ପଢ଼ା ହେଉଛି, ତମ ଗୁରୁମା ମାନେ ଦେଉଛନ୍ତି ପାଠ, ସେଇ ସମୟରେ ତୁମେ ଠିକ ସମୟରେ ଠିକ କାମଟି କରିଦେବ, ହଁ କି ନାହିଁ? ଆଉ ଯଦି ଯେଉଁମାନେ ଆଗତୁରା କରିପାରୁଛ, ସେମାନେ ଆଗରୁ ମଧ୍ୟ ସେଇ ପାଠଟିକୁ କରିଦେବ, ନାଇଁ କି? ଆଉ ସେଇ ଅଳସୁଆ ମାଛ ଭଳିଆ କହିବ, ହଁ କରିବି ତ, କରିବି ତ କହିଲେ ସେ କ'ଣ ହେବ? ଶେଷରେ ସେ କିଛି ପାଠ ପଢ଼ି ପାରିବନି। ପାରିବ? ଲାଷ୍ଟ ପରୀକ୍ଷାରେ ସବୁ ଭୁଲ ହେଇଯିବ। ବୁଝିହେଲା? ତେଣୁ ସେଇ ମାଛମାନଙ୍କ ମଧ୍ୟରୁ ଆମେ କ'ଣ ଶିଖିଲୁ? ଯେଉଁ ମାଛଟି ଚଞ୍ଚଳ କାମ କରେ ସେଇଟା ବି ଭଲ, ଆଉ ଠିକ୍ ସମୟରେ କାମ ଯିଏ କଲା ସିଏ ବି ଭଲ। କିନ୍ତୁ ଯେଉଁ ମାଛଟି ଅଳସୁଆ ହେଇ ସେଇ ପୋଖରୀ ମଧ୍ୟରେ ରହିଯାଇଥିଲା, ସେଇଟା ହେଲା ତାର ଭୁଲ। ସେମିତି ତମେ ବି ଯେଉଁମାନେ ଅଛ, ବୁଝିହେଲା, ତମମାନଙ୍କ ଭିତରେ ବି ଯେଉଁମାନେ ଅଛ, ତମେ ଠିକ୍ ସମୟରେ ଠିକ୍ କାମଟି କରିବ। ବୁଝିହେଲା? ଏଇ ମାଛ ଗପଟି କହିବାର କାରଣ ହେଉଛି ଠିକ୍ ସମୟରେ ଠିକ୍ କାମଟି କରିବ। ଯଦି ଆଗରୁ ବି କରିପାରିବ ତାହେଲେ ମଧ୍ୟ କିଛି ଭୁଲ ନୁହେଁ, କିନ୍ତୁ ଅଳସୁଆ ହେଇ ତମେ ଯଦି ସେଇ ମାଛ ଭଳିଆ ରହିଯାଅ, ତାହେଲେ ତୁମେ ମଧ୍ୟ ଜୀବନରେ କିଛି ଭଲ କାମ କରିପାରିବ ନାହିଁ। ଏହା ଆମ ପାଇଁ ଶିକ୍ଷଣୀୟ କଥା କି ନୁହେଁ? ତେଣୁ ତୁମେ ଆଜିଠୁ ମନେ ରଖ। ବୁଝିହେଲା? ଗୁରୁମା ପଢ଼େଇଲା ବେଳେ ଧ୍ୟାନ ଦେଇକି ଶୁଣ, ଠିକ୍ ସମୟରେ ଠିକ୍ କାମଟି କରିଦିଅ। ବୁଝିହେଲା? ତେଣୁ ଆଜିର ଗପଟିକୁ ମନେ ରଖି ତୁମେ ଏପରି ଚାଲିବା ପାଇଁ ଚେଷ୍ଟା କରିବ। ଠିକ୍ ହେଲା? ଗପଟିକୁ ଠିକ୍ସେ ମନେ ରଖିବ, ଆଉ ଯେତେବେଳେ ଆମର ପରୀକ୍ଷା ଆସିବ, ସେତେବେଳେ ତୁମକୁ ଯଦି ଗୁରୁମା କହନ୍ତି, ତାହେଲେ ପଚାରନ୍ତି, ତାହେଲେ ଏଇ ଗପଟିକୁ ମଧ୍ୟ କହିବ। ଠିକ୍ ଅଛି? ନେକ୍ସଟ କ୍ଲାସରେ ତମେ ଗପଟି ଆମକୁ ଶୁଣେଇବ।